ଜୟ ଜଗନ୍ନାଥ, ଶୁଭ ସକାଳ। ଆସନ୍ତୁ ନଜର ପକାଇବା ସାରାଦିନର ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବର ଉପରେ।
ଆଗକୁ କ'ଣ ରହିଛି ଅପଡ଼େଟ୍, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଯଦି ଭିଡ଼ିଓକୁ ପ୍ରଥମ କରି ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ସାଙ୍ଘାଇ ସହଯୋଗ ସଂଗଠନ ଏସ୍ସିଓ ବୈଠକରେ ଯୋଗ ଦେବାକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସନ୍ତା 15 ତାରିଖକୁ 2 ଦିନିଆ ଉଜବେକିସ୍ତାନ ଗସ୍ତରେ ଯିବେ। ସେ ଉଜବେକିସ୍ତାନର ସମରକନ୍ଦଠାରେ ସାଙ୍ଘାଇ ସହଯୋଗ ସଂଗଠନ ସଦସ୍ୟ ରାଷ୍ଟ୍ରମୁଖ୍ୟମାନଙ୍କ ବୈଠକରେ ଯୋଗଦେବେ। ଉଜବେକିସ୍ତାନର ରାଷ୍ଟ୍ରପତିଙ୍କ ନିମନ୍ତ୍ରଣ କ୍ରମେ ମୋଦି ସେଠାକୁ ଯାଉଛନ୍ତି। ବିଦେଶ ମନ୍ତ୍ରାଳୟ ପକ୍ଷରୁ ମିଳିଥିବା ସୂଚନା ଅନୁଯାୟୀ, ଏସ୍ସିଓ ସମ୍ମିଳନୀରେ ସଦସ୍ୟ ରାଷ୍ଟ୍ରମାନଙ୍କର ନେତୃବୃନ୍ଦ, ପର୍ଯ୍ୟବେକ୍ଷକ ଦେଶ, ଏସ୍ସିଓ ମହାସଚିବ, ତୁର୍କମେନିସ୍ତାନର ରାଷ୍ଟ୍ରପତିଙ୍କ ସମେତ ବହୁ ନିମନ୍ତ୍ରିତ ଅତିଥି ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ବୈଠକରେ ଗତ 2 ଦଶନ୍ଧି ଧରି ଏସ୍ସିଓର ବିଭିନ୍ନ କାର୍ଯ୍ୟଧାରା ତଥା ଭବିଷ୍ୟତରେ ବହୁବିଧ ସହଯୋଗର ସମ୍ଭାବନା ସମ୍ପର୍କରେ ସମୀକ୍ଷା କରାଯିବ। ଏହାଛଡ଼ା ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ଆଞ୍ଚଳିକ ଓ ବିଶ୍ୱସ୍ତରୀୟ ପ୍ରସଙ୍ଗଗୁଡ଼ିକ ଉପରେ ମଧ୍ୟ ଆଲୋଚନା ହେବ। ମହାନଦୀରେ ମାଛ ମାରୁଥିବା ସମୟରେ ମାଛ ଧରାଳିମାନେ ଏକ ମୃତ ଘଡ଼ିଆଳ କୁମ୍ଭୀରକୁ ଉଦ୍ଧାର କରିଛନ୍ତି। କୁମ୍ଭୀରଟିର ଦେହରୁ ଟ୍ରାନ୍ସମିଟର ଲାଗିଥିବା ଦେଖିବାକୁ ମିଳିଛି। ତେବେ କୁମ୍ଭୀରଟି ବନ୍ୟା ସମୟରେ ସାତକୋଶିଆ ଅଞ୍ଚଳରୁ ଚାଲି ଆସିଥିବା ଅନୁମାନ କରାଯାଉଛି। ତେବେ କୁମ୍ଭୀରଟି କିପରି ମୃତ୍ୟୁବରଣ କରିଛି, ତାହା ସ୍ପଷ୍ଟ ହୋଇନାହିଁ। ସ୍ଥାନୀୟ ଲୋକେ ବନ ବିଭାଗକୁ କୁମ୍ଭୀରକୁ ହସ୍ତାନ୍ତର କରିଛନ୍ତି। ଏମିତି ବି ମୃତ୍ୟୁ ଆସେ। ଚାଲି ଚାଲି ଯାଉଥିବା ସମୟରେ ଜଣେ ଗର୍ଭବତୀ ମହିଳାଙ୍କର ଗୋଡ଼ ଖସିଯିବାରୁ ରାସ୍ତାରେ ପଡ଼ିଯାଇ ମୃତ୍ୟୁବରଣ କରିଛନ୍ତି। ବାଲେଶ୍ୱର ଜିଲ୍ଲା ସୋର ବ୍ଲକ ଦହିସଡ଼ା ପଞ୍ଚାୟତ ନୂଆଗାଁ ଗ୍ରାମର ପ୍ରଫୁଲ୍ଲ ମହାନ୍ତିଙ୍କ ସ୍ତ୍ରୀ କନକଲତା ମହାନ୍ତି, 31 ବର୍ଷ, ମୁଲିସିଂରେ ଥିବା ମିନି ବ୍ୟାଙ୍କରୁ ଟଙ୍କା ଉଠାଣ କରି ଘରକୁ ଫେରୁଥିବା ସମୟରେ ରାସ୍ତାରେ ଗୋଡ଼ ଖସିଯିବାରୁ ମୁହଁମାଡ଼ି ତଳେ ପଡ଼ିଯାଇଥିଲେ। ସ୍ଥାନୀୟ ଲୋକ ତାଙ୍କୁ ଉଦ୍ଧାର କରି ପରିବାର ଲୋକଙ୍କୁ ଖବର ଦେଇ ସୋର ଡାକ୍ତରଖାନାକୁ ଆଣିଥିଲେ। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ବିଶୋଇ ବ୍ଲକ ଖଡ଼ମବେଡ଼ା ପଞ୍ଚାୟତ ପାଳସିଡିହି ବୁଧିଆ ସାହିର ସ୍ୱର୍ଗତ ପ୍ରଧାନ ମୁଣ୍ଡା ଓ ପ୍ରମିଳା ମୁଣ୍ଡାଙ୍କ ପୁଅ ସାଗର ଓ ଝିଅ ମୁନି। ପିଲାଟି ଦିନରୁ ମା ପ୍ରମିଳାଙ୍କ ମୃତ୍ୟୁ ପରେ ମା ଛେଉଣ୍ଡ ଭାଇ ଭଉଣୀଙ୍କ ଦାୟିତ୍ୱ ବାପା ପ୍ରଧାନ ମୁଣ୍ଡା ସମ୍ଭାଳୁଥିଲେ। ଚାଷ କାର୍ଯ୍ୟ ସହିତ ମୂଲ ମଜୁରୀ ଲାଗି ପିଲାଙ୍କୁ ପଢ଼ାଉଥିଲେ। ତେବେ ଅଭାବ ଅନାଟନ କାରଣରୁ ପୁଅ ସାଗର ମୁଣ୍ଡା ପଞ୍ଚମ ଶ୍ରେଣୀରୁ ଆଉ ପାଠ ପଢ଼ି ପାରିନଥିଲା। କିନ୍ତୁ ଝିଅ ମୁନି ନିଜ ଗାଁ ଖଡ଼ମବେଡ଼ା ଆଶ୍ରମରୁ ପ୍ରାଥମିକ ଶିକ୍ଷା ଓ ବେତନଟୀସ୍ଥିତ ଖଡ଼ିଶୋଳ ଉଚ୍ଚ ବିଦ୍ୟାଳୟରୁ ଚଳିତ ବର୍ଷ ମାଟ୍ରିକ ପରୀକ୍ଷାରେ 337 ମାର୍କ ରଖି ପ୍ରଥମ ଶ୍ରେଣୀରେ ଉତ୍ତୀର୍ଣ୍ଣ ହୋଇଛି। ଅଭାବରେ ଥାଇ ବି ଉଚ୍ଚଶିକ୍ଷା ପାଇଁ କଲେଜରେ ଆଡ଼ମିସନ୍ ଫର୍ମ ଦାଖଲ କରିଥିଲା ମୁନି। ହେଲେ ଦୁର୍ଭାଗ୍ୟ, ଅଗଷ୍ଟ 20 ତାରିଖରେ ବାପା ପ୍ରଧାନ ମୁଣ୍ଡାଙ୍କ ଅକାଳ ବିୟୋଗ ଭାଇ ଭଉଣୀଙ୍କୁ ହତବାକ୍ କରିଦେଇଛି। ପରିବାରର ଏକମାତ୍ର ରୋଜଗାରକ୍ଷମ ବ୍ୟକ୍ତିଙ୍କୁ ହରାଇବା ପରେ ମୁନିଙ୍କ କଲେଜ ପାଠପଢ଼ା ଅନିଶ୍ଚିତତା ଭିତରକୁ ଠେଲି ହୋଇଯାଇଛି। ଭାରତୀୟ ରେଳବାଇର ମୋଟ ରାଜସ୍ୱ ଗତବର୍ଷ ତୁଳନାରେ ଚଳିତ ବର୍ଷ ଅଗଷ୍ଟ ମାସ ସୁଦ୍ଧା 38% ବୃଦ୍ଧି ପାଇଛି। ଏହି ମାସ ଶେଷ ସୁଦ୍ଧା ମୋଟ ରାଜସ୍ୱ ପ୍ରାୟ 95,496 କୋଟି ଟଙ୍କାରେ ପହଞ୍ଚିଛି। ଗତବର୍ଷ ତୁଳନାରେ ଏହା 26,771 କୋଟି ଟଙ୍କା ଅଧିକ ବୋଲି ଜଣାପଡ଼ିଛି। ରେଳ ମନ୍ତ୍ରଣାଳୟ ପକ୍ଷରୁ ମିଳିଥିବା ସୂଚନା ଅନୁଯାୟୀ, ଯାତ୍ରୀ ପରିବହନରୁ ଗତବର୍ଷ ତୁଳନାରେ 116% ଅଧିକ ରାଜସ୍ୱ ମିଳିଛି। ଏହାର ପରିମାଣ 26,276 କୋଟି ଟଙ୍କା ରହିଛି। ସୂଚନା ଅନୁଯାୟୀ, ଯାତ୍ରୀ ରାଜସ୍ୱରେ 50% ଏବଂ ପରିବହନ ରାଜସ୍ୱରେ 20% ବୃଦ୍ଧି ପାଇଛି। ସେନାରେ ସୀମିତ ଅବଧି ପାଇଁ ନିଯୁକ୍ତି ଯୋଜନା ଅଗ୍ନିବୀର ପାଇଁ ଏବେ ସମ୍ବଲପୁରଠାରେ ନିଯୁକ୍ତି ପ୍ରକ୍ରିୟା ଚାଲିଛି। ଏହି କ୍ରମରେ ସମ୍ବଲପୁର ଚଳିତ ମାସ 9ରୁ 14 ତାରିଖ ପର୍ଯ୍ୟନ୍ତ ସହରର ଉପକଣ୍ଠ ଜମାଦାରପାଲିଠାରେ ନିଯୁକ୍ତି ରାଲି ଜିଲ୍ଲା ପ୍ରଶାସନ ସହାୟତାରେ ଭାରତୀୟ ସେନାବାହିନୀ ପକ୍ଷରୁ କରାଯାଇଛି। କିନ୍ତୁ 2 ମାସର ବ୍ୟାପକ ପ୍ରସ୍ତୁତି ପ୍ରଶାସନ ପକ୍ଷରୁ ଦାୟିତ୍ୱ ନିଆଯାଇଥିବା ସମ୍ବେଦନହୀନ ଅଧିକାରୀମାନଙ୍କ ପାଇଁ ରାଲିସ୍ଥଳରେ ବ୍ୟାପକ ଅବ୍ୟବସ୍ଥା ଲାଗି ରହିଥିଲା। ଫଳରେ ପ୍ରଥମ 2 ଦିନ ଧରି ଅଗ୍ନିବୀର ଆଶାୟୀମାନେ ଖୋଲା ଆକାଶ ତଳେ ପର୍ଯ୍ୟାପ୍ତ ପାନୀୟ ଜଳର ଅସୁବିଧା ବିନା ମୋବାଇଲର ଆଲୁଅ ଭରସାରେ ଜୀବନକୁ ବାଜି ଲଗାଇ ରହିବାକୁ ବାଧ୍ୟ ହୋଇଥିଲେ। ଏସିଆ କପ୍ କ୍ରିକେଟ ଦଳରୁ ଆହତ ପାଇଁ ବାଦ୍ ପଡ଼ିଥିବା ଭାରତର ଦୁଇ ପ୍ରମୁଖ ଦ୍ରୁତ ବୋଲର ଯଶପ୍ରୀତ ବୁମରା ଓ ହର୍ଷଲ ପଟେଲ ଆସନ୍ତା ଅକ୍ଟୋବର 16ରୁ ନଭେମ୍ବର 13 ପର୍ଯ୍ୟନ୍ତ ଅଷ୍ଟ୍ରେଲିଆରେ ଖେଳାଯାଉଥିବା ଟ୍ୱେଣ୍ଟି-20 ବିଶ୍ୱକପ୍ ଲାଗି ଭାରତୀୟ ଦଳରେ ପ୍ରତ୍ୟାବର୍ତ୍ତନ କରିବେ। ଏହା ପୂର୍ବରୁ ଦୁଇ ଦ୍ରୁତ ବୋଲରଙ୍କ ପାଇଁ ଫିଟନେସ୍ ପରୀକ୍ଷା ଚିନ୍ତାଜନକ ହୋଇଛି। କାରଣ ଜୁଲାଇରେ ବୁମରାଙ୍କ ପିଠି ଯନ୍ତ୍ରଣା ପାଇଁ ସେ ଏସିଆ କପ୍ କ୍ରିକେଟରୁ ବାଦ୍ ପଡ଼ିଥିଲେ। ସେହିପରି ହର୍ଷଲ ମଧ୍ୟ କହୁଣୀରେ ଆଘାତ ପାଇଁ ଏସିଆ କପ୍ରୁ ବାଦ୍ ପଡ଼ିଥିଲେ। ଟ୍ୱେଣ୍ଟି-20 ବିଶ୍ୱକପ୍ ଲାଗି ଭାରତୀୟ ଦଳ ଚଳିତ ସେପ୍ଟେମ୍ବର 16ରେ ଘୋଷଣା କରାଯିବାର ସମ୍ଭାବନା ରହିଛି। ଏହା ପୂର୍ବରୁ ବୁମରା, ହର୍ଷଲଙ୍କ ଫିଟନେସ୍ ପରୀକ୍ଷା ଅନୁଷ୍ଠିତ ହେବ। ଏଥିରେ ଶତ ପ୍ରତିଶତ ଉନ୍ନତି ହେଲେ ଦୁଇ ଦ୍ରୁତ ବୋଲର ଟ୍ୱେଣ୍ଟି-20 ବିଶ୍ୱକପ୍ ଲାଗି ସ୍ଥାନ ପାଇବେ। ମହାଭାରତ ଉପରେ ଚଳଚ୍ଚିତ୍ର, ଧାରାବାହିକ ପରେ ଏବେ ଆସିଛି ୱେବ୍ ସିରିଜ୍। ପ୍ରଯୋଜକ ମଧୁ ମଣ୍ଟନ ମହାକାବ୍ୟ ମହାଭାରତ ଉପରେ ୱେବ୍ ସିରିଜ୍ ନିର୍ମାଣ କରିବାକୁ ଯାଉଛନ୍ତି। ଏହି ସିରିଜ୍ ବହୁତ ବଡ଼ ଆକାରରେ ତିଆରି ହେବ, ଯାହାର କିଛି ଫଟୋ ମଧ୍ୟ ସାମ୍ନାକୁ ଆସିଛି। ଏବେ ଆମେରିକାର ଆନାହିମ୍ ସହରରେ D23 expo ଆୟୋଜିତ ହେଉଛି, ଯେଉଁଥିରେ କି OTT platform Disney plus ହଟଷ୍ଟାରରେ ଅନେକ ପ୍ରଯୋଜକ ଘୋଷଣା କରିଛନ୍ତି। ଏହି ପ୍ରୋଜେକ୍ଟଗୁଡ଼ିକ ମଧ୍ୟରେ ମହାଭାରତ ମଧ୍ୟ ସାମିଲ ଅଛି। ବଡ଼ ପରଦା ଏବଂ ଟିଭି ପରେ ବର୍ତ୍ତମାନ ମହାଭାରତକୁ ଡିଜନି ପ୍ଲସ୍ ହଟଷ୍ଟାର ମାଧ୍ୟମରେ ଏକ ୱେବ୍ ସିରିଜ୍ ଭାବରେ ମଧ୍ୟ ଦେଖିବାକୁ ପାଇବେ। ଆନ୍ଧ୍ରପ୍ରଦେଶ ବିଶାଖାପାଟଣାରୁ ଛତିଶଗଡ଼ କିରନ୍ଦୁଲ ଯାଉଥିବା ବିଶାଖାପାଟଣା କିରନ୍ଦୁଲ ପାସେଞ୍ଜର ଟ୍ରେନ୍ ବଗି ସୋମବାର ଦିନ ଜୟପୁର ନିକଟରେ ଲାଇନଚ୍ୟୁତ ହୋଇଛି। ଜୟପୁର ବରିଗୁମା 26 ନମ୍ବର ଜାତୀୟ ରାଜପଥ ତଳେ ଯାଉଥିବା ରେଳ ବ୍ରିଜ୍ ନିକଟରେ ଟ୍ରେନ୍ଟି ଚାରିଟି ବଗି ଲାଇନଚ୍ୟୁତ ହୋଇଥିବାର ସୂଚନା ମିଳିଛି। ତେବେ ଏହି ଦୁର୍ଘଟଣାରେ କାହାର କିଛି କ୍ଷୟକ୍ଷତି ହୋଇନାହିଁ। ଘଟଣାସ୍ଥଳକୁ ରିଲିଫ ଟ୍ରେନ୍କୁ ପଠାଯାଇଥିବା ବେଳେ ରେଳ ବିଭାଗ ଅଧିକାରୀମାନେ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ଯାତ୍ରୀମାନଙ୍କୁ କିଭଳି ଅନ୍ୟ ଟ୍ରେନ୍ରେ ଗନ୍ତବ୍ୟସ୍ଥଳକୁ ପଠାଯାଇପାରିବ, ଅଧିକାରୀମାନେ ସମସ୍ତ ବ୍ୟବସ୍ଥା କରୁଛନ୍ତି। ରାଷ୍ଟ୍ରପତି ଭବନରେ ପହଞ୍ଚିଲା କୋହିନୂର ହୀରା ଫେରସ୍ତ ଦାବି। ରାଷ୍ଟ୍ରପତି ଭବନକୁ ଯାଇ ଦାବିପତ୍ର ପ୍ରଦାନ କଲେ ଜଗନ୍ନାଥ ସେନା ଆବାହକ। କୋହିନୂର ହୀରା ଜଗନ୍ନାଥଙ୍କର ଏବଂ ଏହାକୁ ରାଜା ରଣଜିତ ସିଂ ଦାନ କରିଥିଲେ। ମାମଲାର ପ୍ରଧାନମନ୍ତ୍ରୀ ହସ୍ତକ୍ଷେପ ତୁରନ୍ତ ଫେରାଇ ଆଣିବାକୁ ଦାବି କରାଯାଇଛି। କୋହିନୂର ହୀରାର ସମ୍ପୂର୍ଣ୍ଣ ଇତିହାସ ଲେଖିଥିବା ବ୍ରିଟିଶ ଲେଖକ ୱିଲିୟମ ଡାଲରିମ୍ପଲ ନିଜ ପୁସ୍ତକ କୋହିନୂରରେ ଲେଖିଛନ୍ତି ଯେ କୋହିନୂର 1813 ଜୁନ 1 ମହାରାଜା ରଣଜିତ ସିଂଙ୍କ କବ୍ଜାକୁ ଆସିଥିଲା। ଆଫଗାନ ଶାସକ ଶାହା ପୂଜାଙ୍କଠାରୁ ସେ ବଳପୂର୍ବକ ଏହାକୁ ହାସଲ କରିଥିଲେ। 1813 ଠାରୁ ପରବର୍ତ୍ତୀ 36 ବର୍ଷ ପର୍ଯ୍ୟନ୍ତ ଏହି ହୀରା ପାଲଟିଥିଲା ଶିଖ ଆଧିପତ୍ୟର ପ୍ରତୀକ। ନିଜ ମହାରାଜା ଏହାକୁ ବାହୁରେ ବାନ୍ଧୁଥିଲେ। ପରବର୍ତ୍ତୀ ସମୟରେ କୋହିନୂର ମହାରାଜାଙ୍କର ପୁତ୍ରମାନେ ରଖିଥିଲେ। ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀ ହାତରେ ଶିଖ ସାମ୍ରାଜ୍ୟର ପତନ ହେବା ପରେ କୋହିନୂର ହୀରାକୁ ବଳପୂର୍ବକ ହାସଲ କରିନେଲେ କମ୍ପାନୀ। କମ୍ପାନୀ ତରଫରୁ ଏହି ହୀରାକୁ ବ୍ରିଟିଶ ଭିକ୍ଟୋରିଆ ରାଣୀଙ୍କୁ ଉପହାର ଦିଆଯାଇଥିଲା। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଅର୍ପଣ ହେବାକୁ ଥିବା ଏହି ରତ୍ନ ବ୍ରିଟିଶ ମହାରାଣୀଙ୍କ ମୁକୁଟରେ ଶୋଭାବର୍ଦ୍ଧନ କଲା।